ତମେ ଏଠି କାହିଁକି ଆସିଛ? ତମର ପୁଣି ମୋ ପାଖରେ କି କାମ? ଏତେ ସବୁ ହେଇଗଲା ପରେ ତମେ କ'ଣ ମୋ ମୁହଁ ଦେଖିବାକୁ ଆସିଛ ମୁଁ କେମିତି କାନ୍ଦୁଛି ବୋଲି?
ନେ ବାବା। ବାବା, ତୁ ଆଜି ଯାଏ ମତେ ବୁଝିପାରିଲୁନି ମୁଁ କ'ଣ? ହଁ, ମୁଁ କ'ଣ? ଆରେ ମୁଁ ତ ବାପା। ହଁ, ବାପା। ହେଲେ ତୁ ମତେ ଭଲ କିନା ବୁଝିପାରିଲୁନି କି ଚିହ୍ନି ପାରିଲୁନି। ତୁ ମତେ ଯାହା ଭାବୁଛୁ ମୁଁ ସେୟା ନୁହଁ ବାବା। କଥାରେ ଅଛି ବାବା, ମଣିଷ ନ ମରିବା ଯାଏ ତା ପ୍ରକୃତି ବଦଳେ ନାହିଁ। ହେଲେ ମୁଁ ତ ବଞ୍ଚିଛି, ବଦଳିବ କୁଆଡ଼ୁ? ହଁ, ସେ ଘରକୁ ପଶିବା ପାଇଁ ତୁ ଯାହା ଯାହା ସବୁ ଦେଖିଥିଲୁ ସେ ସବୁ ଥିଲା ଗୋଟେ ନାଟକର ବିଭିନ୍ନ ଦୃଶ୍ୟ। ଆଉ ସେ ନାଟକର ଦୃଶ୍ୟକୁ ଲେଖିଥିଲି ମୁଁ।
କ'ଣ ବେକାର କଥା କହୁଛ? ନିଆଁ କେମିତି ଲଗେଇଲ ପୁଣି ନିଜ ଘରେ? ହେଲେ ଏସବୁ କଲେ ତମେ କ'ଣ ଲାଭ ପାଇବ? କ'ଣ ପାଇବାକୁ ଚାହୁଁଛ ତମେ ଏମିତି କରି?
ବାବା, ସେ ବୁଢ଼ୀ ଘରେ ଯାଇ ରହିବା ପାଇଁ ଯେଉଁ କାମଟା ଭଲରେ ଭଲରେ ହେଇପାରିନଥାନ୍ତା, ସେଇ କାମଟା ମୁଁ ନିଜେ କଷ୍ଟ କରିକି କଲି। ଆଉ ଏମିତି କରିବା ପଛରେ ମୋର ଗୋଟିଏ ଲକ୍ଷ୍ୟ ଥିଲା, ସେ ଘରେ ଯାଇକି ରହିବା ପାଇଁ, ଆଉ କେହି ଯେମିତି ମୋତେ କିଛି କହିପାରିବେନି। ମନା କରିବା ଯାଏଁ ବି କଥା ଗଲାନି ବାବା, ଓଲଟା ସେ ଅହମ ଆସି ଆମମାନଙ୍କୁ ତା ଘରକୁ ନେଇଗଲା। ହଁ,
ତମେ ସତ କହୁଛ? ତମେ କିଛି ବି ବଦଳିନ?
ବଦଳି ଯିବି ପୁଣି ମୁଁ? ସେ ବୁଢ଼ୀ ମୋ ବିରୁଦ୍ଧରେ ଯାହା କରିଛି ମୁଁ ଏତେ ସହଜରେ ଭୁଲିବି ନାହିଁ, କେବେ ନୁହଁ। ସେ ବୁଢ଼ୀ ମୋତେ ଯେତିକି ଅପମାନ ଦେଇଛି ମଲା ଯାଏଁ ମୁଁ ଭୁଲିବି ନାହିଁ। ଆଜି ବି ମୁଁ ତାର ସର୍ବନାଶ ଚାହେଁ, ଯୋଉଟା ମୁଁ କାଲି ଚାହୁଁଥିଲି, ଆଉ ସେ ବୁଢ଼ୀ ମାଟିରେ ମିଶିବା ଯାଏଁ ଚାହୁଁଥିବି।
ତମେ ବି ତ ମୋତେ ଚମକେଇ ଦେଲ ଡାଡି। ସତରେ ମୁଁ ତ ଭାବି ପୁରା ଡରି ଯାଇଥିଲି।
ମୋତେ ଲାଗୁଥିଲା ମୁଁ ଯେମିତି ଏକୁଟିଆ ହେଇଯାଇଛି, ଆଉ କ'ଣ କରିବି କିଛି ବି ଚିନ୍ତା କରିପାରୁନଥିଲି।
ମୁଁ ତତେ ଏକୁଟିଆ କରିଦେବି ବାବା? ସେଇଟା କେବେ ହେଇପାରିବନି ନା। ଆମ ଦି ଜଣଙ୍କର ଗୋଟିଏ ଲକ୍ଷ୍ୟ, ଗୋଟାଏ, ସେ ବୁଢ଼ୀର ସବୁ ସମ୍ପତ୍ତିକୁ ହାସଲ କରିବା। ଆଉ ସେଇଟା ଆଜି ବି ଅଛି। ବାବା, ଏବେ ଆମକୁ ସାଙ୍ଗରେ କାମ କରିବାକୁ ପଡ଼ିବ, କାହିଁକି ନା ବାହାରେ ବହୁତ ଘଟଣା ଘଟି ଯାଉଛି, ତା ଉପରେ ବି ନଜର ରଖିବାକୁ ପଡ଼ିବ। ନହେଲେ ଆମର ସବୁ ପରିଶ୍ରମ ପାଣି ଫୁଟୁକା ଭଳିଆ ଫୁଟିଯିବ।
ଏ ଝିଅ କି କଠିନ ତପସ୍ୟା କରୁଛି ଦେଖୁଛୁ ତ?
ଓହ, ସେଦିନ କଥା ମନେ ପଡ଼ିଲେ ଦେହ ଶୀତେଇ ଉଠୁଛି।
ଜୟା, ଇଏ କ'ଣ କରୁଛନ୍ତି? ତାଙ୍କର ଏ ଅବସ୍ଥା କେମିତି ହେଲା? ଏ ଅବସ୍ଥାରେ ଏସବୁ କ'ଣ କରିଦେଉଛନ୍ତି ଜୟା? ଶୁଣ, ଖାଇଲା ବେଳେ ଅନ୍ୟ କଥା ଚିନ୍ତା କଲେ ତଣ୍ଟିରେ ଲାଗିବ। ଚାଲ, ଆଁ କର।
ଏ ଜାଗା, ଏଠିକାର ଲୋକ ଆଉ ଏମାନେ ଯେମିତି ମୋର ଅତି ନିଜର। ନହେଲେ ଏମାନଙ୍କ ପ୍ରତି ମୋର ଏତେ ଦୁର୍ବଳତା ଆସନ୍ତା କାହିଁକି? କାହିଁକି ପୁଣି ଗୋଟିଏ ପରେ ଗୋଟିଏ ଘଟଣା ମୋ ସାଥିରେ ଏମିତି ଘଟି ଚାଲିଛି? ବେଳେବେଳେ ଇଚ୍ଛା ହେଉଛି ସବୁକିଛି ନିଜେ କରିବା ପାଇଁ, ଆଉ ବେଳେବେଳେ ଇଚ୍ଛା ନଥିଲେ ବି ମୋ ହାତରେ କିଏ ସବୁକିଛି କରେଇ ଦେଉଛି। ଏସବୁର ମାନେ କ'ଣ? ମୋତେ ବେଳେବେଳେ ଏମିତି କାହିଁକି ଲାଗୁଛି? ଏ ଜାଗା, ଏଠିକାର ଲୋକମାନେ ମୋର ବହୁତ ଆଗରୁ ଚିହ୍ନା, କେହି ଅଜଣା ନୁହଁ। ଜେମା ଆଣ୍ଟି ଆଉ ତାଙ୍କ ପରିବାର ମୋର କେତେ ଯତ୍ନ ନେଉଛନ୍ତି, କେତେ ସ୍ନେହୀ ସମସ୍ତେ। ମୁଁ ବାହାରୁ ଆସିଛି ବୋଲି ମୋତେ ଅନୁଭବ କରିବାକୁ ବି ଦେଉନାହାନ୍ତି। ବେଳେବେଳେ ଲାଗୁଛି ମୁଁ ଏଇଠି ରହିଯାଆନ୍ତି କି, ଏ ଲୋକଙ୍କ ସାଙ୍ଗରେ ମିଶି ମୋ ଦିନ କଟିଯାଆନ୍ତା କି। ହେଲେ ଅହମ୍ ତ ଅହମ୍ ମୋତେ ବହୁତ ଭଲ ଲାଗନ୍ତି, ହେଲେ ସେ ମୋତେ କେତେ ଭଲ ପାଆନ୍ତି ସେ କଥା ମୁଁ ଜାଣେ ନା। ହୁଏତ ଏଠି ଆଉ କିଛି ଦିନ ରହିଲେ ମୁଁ ତାଙ୍କ ମନର ଭାବନା ବୁଝିପାରିବି।
ଯାହା ହଉ, ଏତେ ବର୍ଷ ପରେ ମାଆଙ୍କ ଆଳତି ଆଜି ଭଲରେ ଭଲରେ ହେଇଗଲା। ଅନେକ ବର୍ଷ ପରେ ମୋ ମନକୁ ଟିକେ ଶାନ୍ତି ମିଳିଲା। ରାତିରେ ମୁଁ ଟିକେ ଶାନ୍ତିରେ ଶୋଇପାରିବି। ଜୟାକୁ ମୁଁ ଧନ୍ୟବାଦ ଦେବି, ଏସବୁ କେବଳ ସମ୍ଭବ ହେଇଛି ତାରି ପାଇଁ।
ସମୁଦୁଣୀ, ସମୁଦୁଣୀ, ଗୋଟେ ବଡ଼ ଅସୁବିଧା ହେଇଗଲା।
ଗାଁ ପଶ୍ଚିମ ପଟ ଗହିରରେ ଆମର ଯେଉଁ ଜମି ନଥିଲା, ସେ ଜମିକି ନେଇ ନଟୁ ବୁଲିଗଲାଣି।
କ'ଣ ହେଇଛି?
ସମୁଦୁଣୀ, ଏବେ ଏବେ ଖବର ପାଇଲି, ଆରପଟ ଗାଁରେ ଆମର ଯେଉଁ ଚାଷ ଜମି ଥିଲା, କିଛି ଗଭର୍ଣ୍ଣମେଣ୍ଟ ଅଫିସର ଆସିକି ସେଠି ଆମ ଲୋକଙ୍କୁ ଚାଷ କରିବାକୁ ଦେଉନାହାନ୍ତି।
ଇଏ ତ ବଡ଼ ଅଦ୍ଭୁତ କଥା।
ଆମକୁ କିଛି ଗୋଟେ ନ କଲେ ବଡ଼ ଅସୁବିଧା ହେଇଯିବ।
ମା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଯାଇ ଦେଖୁଛି ପ୍ରକୃତରେ କ'ଣ ହେଇଛି। ଗାଁ ଲୋକମାନଙ୍କୁ ବୁଝେଇ ସୁଝେଇ ମୁଁ କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବି। ତମେ ଜମା ବି ଟେନସନ୍ ନିଅନି।
ତୁ ସେଇଆ କର, ଭଲ ହବ।
ଠିକ୍ ଅଛି ମା, ତାହେଲେ ମୁଁ ଏବେ ବାହାର ଯାଉଛି।
ୟା ଭିତରେ ଚିଲିକାର ପାଣି ବହୁତ ବହିଗଲାଣି ଡାଡି। ତମେ ବୋଧେ ଜାଣିନ ନଟ ଆଉ ତା ପୁଅ ମିଳିମିଶି କ'ଣ କରୁଛନ୍ତି। ଏବେ ଏଇ କିଛି ଦିନ ତଳେ ସେ ଆସିଥିଲା ମୋ ପାଖକୁ, କହୁଥିଲା ମୋ ସାଙ୍ଗରେ ହାତ ମିଶେଇବ ବୋଲି। ମାନେ ତାର ମୋର ଲକ୍ଷ୍ୟ ଯେହେତୁ ଗୋଟାଏ, ଜେମାମଣିର ସମ୍ପତ୍ତି ହଡ଼ପ କରିବା, ତେଣୁ ମିଳିମିଶି କାମ କରିବାକୁ ସେ ମୋତେ ପ୍ରସ୍ତାବ ଦେବାକୁ ଆସିଥିଲା।
ବାବା, ତୁ ତାକୁ କ'ଣ କହିଲୁ?
ମୁଁ ତ ତାକୁ ଦେଲି, କିନ୍ତୁ ସାବଧାନ ବି କରିଦେଇଛି, ମୋ ଏମିତି କିଛି ଚାଲାକି ନ କରେ।
ବାବା, ସେ ବାପ ପୁଅ ଦିଟା କିଛି କାମ କରୁ। ବାବା, ତୁ ମୋତେ କହିଲୁ, ଅସରପା କ'ଣ ଗୋଟେ ଚଢ଼େଇ? ଆରେ ବାବା, ସେ ଦିଟାଙ୍କ ଅପଦାର୍ଥ, ଏକଦମ ଅପଦାର୍ଥ। ଦେଖୁନୁ, ସେ ଜେମା ତା ସେ ପାଗେଳି ଝିଅଟାକୁ ତାଙ୍କ ବେକରେ ଓହଳେଇ ଦେଇଛି। ସେତେବେଳେ ସେମାନେ କିଛି କରିପାରିଲେନି, ଏବେ କ'ଣ କରିବେ? ବାବା, କିନ୍ତୁ ଜେମା ସହ ମୁକାବିଲା କରିବାଟା ଏତେ ସହଜ ନୁହଁ। ହେଲେ ବାବା, ତୁ ଜମାରୁ ଟେନସନ୍ ହନା। ଆରପଟ ଗାଁରେ ଜେମାର ଯୋଉ ଜମିଟା ଅଛି, ସେଇଟା ଏବେ ମୋ ହାତକୁ ଆସିଯିବ। ମୁଁ କିଛି ସରକାରୀ ଅଫିସରମାନଙ୍କୁ ମୋ କବ୍ଜାକୁ ଆଣିକି ସେଠି ଚାଷ କାମ ବନ୍ଦ କରିଦେଇଛି। ଏବେ ସେ ଜମି ମୋ ହାତକୁ ଆସିଯିବ, ଆଉ ତାପରେ ବୁଢ଼ୀ ଦାଣ୍ଡ ଦୁଆରେ ବୁଲିବ। ଆରେ ବାବା, ଆଉ ଗୋଟେ କଥା ଶୁଣ। ସେ ନଟ ମୋ ପାଖକୁ ବି ଆସିଥିଲା, ହେଲେ ମୁଁ ତାକୁ ଗାଳି ଦେଇ ବିଦା କରିଦେଲି। ଖାଲି ସେତିକି ନୁହଁ ବାବା, ମୁଁ ତା ଆଗରେ ଏମିତି ନାଟକ କଲି ଯେ ସେ ପୁରା ବିଶ୍ୱାସ କରିଗଲା ମୁଁ ପୁରା ସୁନା ମୁଣ୍ଡାଟେ ହେଇଯାଇଛି, ଏକଦମ ସାଧୁ ସନ୍ତ।
ବହୁତ ବଡ଼ ଖୁସି ଖବରଟେ ଦେଲ ଡାଡ, ମୁଁ ଆଜି ବହୁତ ଖୁସି।
ବାବା, ଗୋଟାଏ କଥା ମନେ ରଖିଦେବୁ ବାବା, ମୋର ତୁ ଯୋଉ ଏ ରୂପଟା ଦେଖିଲୁ, ସେଇଟା ଯେମିତି ବାହାର ଲୋକ କାହିଁକି ନା ବାବା, ମୁଁ ସେ ଘରେ ଏବେ ସାଧୁ ସନ୍ଥ, ସମସ୍ତେ ଜାଣିଛନ୍ତି ମୁଁ ବଦଳି ଯାଇଛି। ବାବା, ଗୋଟାଏ କଥା ମନେ ସାମ୍ନାରେ। ମୁଁ ଯେମିତି ଥିଲି ଠିକ୍ ସେମିତି ଅଛି। ମାନେ ତୋ ବାପା, ଯାହାକୁ ତୁ ଛୋଟବେଳୁ ଦେଖି ଆସିଛୁ, ଦେଖ ଯେମିତିକି ସେମିତି ରଘୁ ପ୍ରଥା। ବାବା, ମୋର ଗୋଟିଏ ମାତ୍ର ଲକ୍ଷ୍ୟ, ସେ ଜେମା ବୁଢ଼ୀର ସବୁ ସମ୍ପତ୍ତି ସବୁ। ତୋରେ ବାପା ବଦଳିନି କି କେବେ ବଦଳିବନି। ହେଲେ ବାବା, ଗୋଟାଏ କଥା ମନେ ରଖିଥିବୁ ଆଉ ହୁସିଆର ଥିବୁ, ଏ କଥା ଯେମିତି ବାହାରେ କେହି ନ ଜାଣନ୍ତି, କାହିଁକିନା ଏମିତି ରହିଲେ ଆମେ ସେ ଜେମା ବୁଢ଼ୀକୁ ଜବତ କରିପାରିବା, ଜବତ।
ତମେ ଜମାରୁ ଚିନ୍ତା କରନି ଡାଡି, ମୁଁ ତମ ବିଶ୍ୱାସ କେବେ ବି ଭାଙ୍ଗିବିନି। ଯେତେ ଯାହାହେଲେ ପୁଅ କାହାର? ଆଁ, ତମର ନା। ମୁଁ ଆଜି ବହୁତ ଖୁସି ଯେ ତମେ ବଦଳି ଯାଇନ। ସତରେ ମୁଁ ତ ପୁରା ଡରି ଯାଇଥିଲି, କିନ୍ତୁ ଏବେ ସବୁ କିଛି ଜାଣିଗଲା ପରେ ମୋର ଆଉ କିଛି ଚିନ୍ତା ନାହିଁ। ତମେ ଜମାରୁ ଟେନସନ୍ ନିଅନି ଡାଡି, ତମ ବିଷୟରେ କେହି କିଛି ବି ଜାଣିପାରିବେନି, କିଛି ବି।
ବାବା, ଜାଣିଛି, ଜାଣିଛି ମୁଁ ଏ ଦୁନିଆରେ ଯଦି ମୁଁ କାହାକୁ ଅଧିକ ବିଶ୍ୱାସ କରୁଥାଏ ତାହେଲେ ସିଏ ହେଉଛି ତୁ, କେବଳ ତୁ। ବାବା, ଗୋଟାଏ କଥା ମନେ ରଖିଥିବୁ, ଆଜି ମୁଁ ଯୋଉ ଜାଗାରେ ପହଞ୍ଚିଛି ତା ପାଇଁ ମୁଁ କେତେ କଷ୍ଟ କରିଛି ସେ କଥା ତୁ ଜାଣିନୁ। ବାବାରେ, 12 ବର୍ଷର ତପସ୍ୟା ଯେମିତି ଶୁଖୁଆ ପୋଡ଼ାରେ ନଯାଏ। ଆଉ ହଁ ବାପା, ସେ ନଟବର ଆଉ ତା ପୁଅ ମୋ କାମରେ ଆସିଲେ ଭଲ, ଆଉ ଯଦି ନ ଆସିଲେ ତାହେଲେ ଆମେ ତାଙ୍କୁ ଭାଉ ଦେବା କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆମେ ବାପ ପୁଅ ଦୁଇ ଜଣ ସେ ଜେମାକୁ କାବୁ କରିବା ପାଇଁ
ଆଜ୍ଞା ସରପଞ୍ଚ ବାବୁ, ଆମ ଗାଁ ଲୋକଙ୍କ କଥା ଟିକେ ବୁଝିବେ।
ହଁ ଆଜ୍ଞା, ଆମ ଗାଁର ବିପଦର କଥା।
ନମସ୍କାର ସରପଞ୍ଚ ବାବୁ।
ନମସ୍କାର ଆଜ୍ଞା।
ସରପଞ୍ଚ ବାବୁ, ମୋତେ ଏଠିକି ମା ପଠେଇଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ଗାଁରେ ଜମିବାଡ଼ିକୁ ନେଇକି କ'ଣ କିଛି ପ୍ରୋବ୍ଲେମ୍ ହେଇଛି। ଆଚ୍ଛା, ଆପଣ ଟିକେ ମୋତେ ବୁଝେଇକି କହିବେ କି ପ୍ରକୃତରେ ପ୍ରୋବ୍ଲେମଟା କ'ଣ?
ଅହମ ବାବୁ, ଆମର ଏ ଗାଁ ଜେମାମଣିକୁ ବହୁତ ସମ୍ମାନ କରନ୍ତି, ଆଉ ତାପରେ ଜେମାମଣି ବି ଏ ଗାଁ ପାଇଁ ବହୁତ କିଛି କରିଛନ୍ତି। ଦେଖ, ଆମେ ତାଙ୍କୁ କୌଣସି ସମସ୍ୟାରେ ପକାଇବାକୁ ଚାହୁଁନୁ। ଆଉ ଏଠି ସରକାର ଯେଉଁ ନୂଆ ନିୟମ କରିଛନ୍ତି ସେ ଅନୁସାରେ ଏଠି ଆଉ ଚାଷବାସ କରିହେବନି। ଆଉ ଏପଟେ ଗାଁ ଲୋକମାନେ ସରକାରଙ୍କୁ ଜମି ଦେବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ଆଉ ଚାଷବାସ ନ କଲେ ସେମାନଙ୍କ ସଂସାର ଚଳେଇବେ କେମିତି? ଆପଣ କୁହନ୍ତୁ, ମୁଁ ଏଥିପାଇଁ କ'ଣ କରିପାରିବି?
ହଁ ବାବୁ, ଏ ଜମି ଆମର ଭାତ ହାଣ୍ଡି, ଏଇଥିରେ ଯାହା ଫସଲ ହୁଏ ଆମ ପରିବାର ଚଳେ। ଆପଣ କୁହନ୍ତୁ, ଏ ଜମି ଆମେ କେମିତି ଛାଡ଼ିଦେବୁ? ସରକାରଙ୍କର ସବୁ କଥା ମାନିନେଲେ ଆମେ ଭୋକ ଉପାସରେ ମରିଯିବୁ ଆଜ୍ଞା। ଆପଣ କିଛି ଗୋଟେ କରନ୍ତୁ ଆଜ୍ଞା।
ହଁ ଆଜ୍ଞା, ଆପଣ କିଛି କରନ୍ତୁ।
ଠିକ୍ ଅଛି, ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ଆଚ୍ଛା, ମୋତେ ଟିକେ କହିବେ କି ଏ ବିଷୟରେ କିଏ ବୁଝାବୁଝି କରୁଛନ୍ତି?
ମୋ ପୁଅ ବୁଝାବୁଝି କରୁଛି, ହେଲେ ସେ ଏବେ ସହରକୁ ଯାଇଛି, 2 ଦିନ ଭିତରେ ଫେରିବ। ଆପଣ ଗୋଟେ କାମ କରନ୍ତୁ, ଏତେ ରାତି ହେଲାଣି, ଆପଣଙ୍କୁ ଘରକୁ ଫେରିବାଟା ହୁଏତ ନିରାପଦ ନୁହେଁ। ଆଉ ମୋ ପୁଅ ଫେରିବା ଯାଏ ଆପଣ ମୋ ଘରେ ରହିଯାଆନ୍ତୁ।
ହଁ, ଭଲ ହେବ ଆଜ୍ଞା।
ଆଚ୍ଛା ଠିକ୍ ଅଛି, ମୁଁ ରହିଯିବି, ଆପଣମାନେ ଜମା ବି ଚିନ୍ତା କରନ୍ତୁନି। ଦେଖିବା କ'ଣ କରିହେବ, ଯେଉଁଥିରେ କାହାର କିଛି ବି କ୍ଷତି ହେବନି।